ଭୁବନେଶ୍ୱର ଯାଇ ପୀଡ଼ିତା ଛାତ୍ରୀଙ୍କୁ ମିଳୁଥିବା ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି ବିଜେଡିର ମହିଳା ପ୍ରତିନିଧି ଦଳ। ପୀଡ଼ିତା ଛାତ୍ରୀ ଜଣକ ନିର୍ଯାତନା ନେଇ ବାରମ୍ବାର ଅଧୀକ୍ଷକଙ୍କୁ ଜଣାଇଥିଲେ, କିନ୍ତୁ ଅଭିଯୁକ୍ତ ଅଧ୍ୟାପକଙ୍କ ଆଗରେ ପୀଡ଼ିତାଙ୍କୁ ଅପମାନିତ କରାଯାଇଥିଲା ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଘଟଣା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ମଧ୍ୟ ପୂର୍ବରୁ ଜଣାଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସେ କହିଛନ୍ତି। ରାଜ୍ୟରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ଯାହା ବିରୁଦ୍ଧରେ ଝିଅଟି କମ୍ପ୍ଲେନ କରିଛି, ସେଇ ଲୋକକୁ, ସେଇ ଅଧ୍ୟାପକଙ୍କୁ ଡକାଇ ତା ଆଗରେ ତାକୁ ଅପମାନ ଦେଲା ପରେ ଝିଅଟି ଏକ ଚରମ ନିଷ୍ପତ୍ତି ନେଇଛି। ସେ ଯୋଉ ଆଶା ଭରସା ରଖିଥିଲା, ସେ ଆଶା ଭରସା କେତେ ପୂରଣ କରିପାରିଲା ସରକାର? କେନ୍ଦ୍ରର ସରକାର ଅଛନ୍ତି, କେନ୍ଦ୍ର ମନ୍ତ୍ରୀଙ୍କୁ ସେ ଜଣାଇଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି, ଏମପିଙ୍କୁ ଜଣାଇଛନ୍ତି, କେହି କାହାରି କିଛି କଥା ଶୁଭିଲା ନାହିଁ, କେହି ଜାଣିପାରିଲା ନାହିଁ, କେହି କିଛି ପଦକ୍ଷେପ ନେଲା ନାହିଁ। ଏମାନେ ଶାସନ କରୁଛନ୍ତି, ଏ କଣ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବେ? କଣ ଲୋକମାନଙ୍କୁ ସୁରକ୍ଷା ଦେବେ? ଗୋଟିଏ ଏଭଳି ଶିକ୍ଷିତା ଛାତ୍ରୀ, ଏଭଳି ଗୋଟେ ଉଜ୍ଜଳ ତାରକା ଯୋଉଭଳି ଭାବରେ ଏକ ଚରମ ନିଷ୍ପତ୍ତି ନେଇଗଲା,